ହାଇ ଫ୍ରେଣ୍ଡସ୍, ପୁଣି ଥରେ ମାଇ ଟେକ୍ ଟାଇମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏକ ଖାସ୍ ବିଷୟରେ କହିବି। ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ବ୍ୟକ୍ତିଗତ ଭାବରେ ଆପଣ ଜାଣିଥିବେ ଯେ ଯେକୌଣସି ଜବ୍ ଆପ୍ଲାଏ କଲେ ବା ଜବ୍ କଲେ, ଜବ୍ କରିବା ପୂର୍ବରୁ ଏକ ପୋଲିସ ଭେରିଫିକେସନ ସାର୍ଟିଫିକେଟ ବା କ୍ୟାରେକ୍ଟର ସାର୍ଟିଫିକେଟ ଦରକାର ପଡ଼ିଥାଏ। ସେଇ ସାର୍ଟିଫିକେଟଟି ଆପଣ କୌଣସି ଜନସେବା କେନ୍ଦ୍ରକୁ ନ ଯାଇକି ଆପଣ କେମିତି ନିଜ ମୋବାଇଲ ମାଧ୍ୟମରେ ସେଇ ସାର୍ଟିଫିକେଟଟି ଆପ୍ଲାଏ କରିପାରିବେ, ସେ ବିଷୟରେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ବୁଝେଇକି କହିବି। ଆପଣ ନିଜ ଫୋନରେ କେମିତି କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ଲାଏ କରିବେ, ତାର ଷ୍ଟାଟସ୍ କେମିତି ଦେଖିନେବେ, ଆପଣ କେମିତି ଆପ୍ରୁଭାଲ ଚେକ୍ କରିନେବେ, ଆପଣ କେମିତି ତାକୁ ରିସିଭ୍ କରିନେବେ, ସେଇ ବିଷୟରେ ଆଜି ଆପଣଙ୍କୁ ବିଶେଷ ବିବରଣୀ ଆପଣଙ୍କୁ ବୁଝେଇକି କହିବି। ତେବେ ଚାଲନ୍ତୁ, ଯେକୌଣସି ଏକ ବ୍ରାଉଜ ଓପେନ୍ କରିନେବା। ଓପେନ୍ କଲା ପରେ ଗାଇଜ, ଆପଣ ଦେଖିପାରୁଥିବେ ସର୍ଚ୍ଚ ବାର୍, ସେଥିରେ ଆମେ ସିଟିଜେନ୍ ପୋର୍ଟାଲ ବୋଲିକି ସର୍ଚ୍ଚ କରିନେବା। ସିଟିଜେନ୍ ପୋର୍ଟାଲ, ଆପଣ ଦେଖିପାରୁଥିବେ ସିଟିଜେନ୍ ପୋର୍ଟାଲ, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ସିଟିଜେନ୍ ପୋର୍ଟାଲ, ସେଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେବା। ହଁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ସାଇଡ଼ରେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍, ସେଥିରେ ଟିକ୍ ଦେଇଦେବେ। କାରଣ ସେଥିରେ ଟିକ୍ ଦେଲେ ଯାହାଫଳରେ କି ଆପଣ ଡେସ୍କଟପ୍ ସାଇଟ୍ ମୋଡ୍ରେ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ ମୋଡ୍ରେ ଆପଣ ସହଜ ଭାବରେ, ସରଳ ଭାବରେ ଦେଖିପାରିବେ ଓ କରିପାରିବେ। ଆପଣ ଦେଖିପାରୁଛନ୍ତି, ସିଟିଜେନ୍ ପୋର୍ଟାଲର ଏଇଭଳି ଏକ ଡ୍ୟାସବୋର୍ଡଟି ଓପେନ୍ ହେଇଗଲା। ଆପଣଙ୍କୁ ଜୁମ୍ କରିକି ପୁଣି ଥରେ ଦେଖାଉଛି। ଆପଣ ଦେଖିପାରୁଥିବେ new user, register, user name, password। ଆପଣ ଯଦି ନ୍ୟୁ ୟୁଜର, ତେବେ ରେଜିଷ୍ଟରରେ କ୍ଲିକ୍ କରିକି ଆପଣ ପାସୱାର୍ଡ କ୍ରିଏଟ୍ କରିନେବେ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ୍ରିଏଟ୍ କରିନେବେ। ରେଜିଷ୍ଟରରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଏଭଳି ଆଉ ଗୋଟେ ଇଣ୍ଟରଫେସ୍ ଶୋ ହେବ। ଆପଣ ଯାହା ନାଁରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର first name, middle name, last name, mobile number, mail ID, gender, date of birth ଦେଇଦେବେ। ଦେନ୍ ଲଗଇନ୍ ଆଇଡି। ଲଗଇନ୍ ଆଇଡି ଆପଣଙ୍କ ନାଁ ସହିତ କିଛି ନମ୍ବର, 6ରୁ 30 ପର୍ଯ୍ୟନ୍ତ ଆପଣ ନମ୍ବର ଦେଇଦେବେ, ସଂଖ୍ୟା ଦେଇଦେବେ। ଦେନ୍ ପାସୱାର୍ଡ। ପାସୱାର୍ଡ ଆପଣ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, କିଛି ସ୍ପେଶାଲ ଏଣ୍ଟର କରିନେବେ। ଦେନ୍ ଗାଇଜ, ସବୁ ଫିଲ୍ଅପ୍ କଲା ପରେ ସାଇଡ୍ରେ ଦେଖିପାରୁଥିବେ ସବମିଟ୍ ଅଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଫୋନକୁ ଏକ ଓଟିପି ଆସିବ। ସେ ଓଟିପି ଏଣ୍ଟର କରିକି ଓକେ କରିନେବେ। ଆପଣଙ୍କର ପାସୱାର୍ଡ, ୟୁଜର ନେମ୍ ସକ୍ସେସଫୁଲି ହେଇଯିବ। କାରଣ ମୁଁ ଅଲରେଡି ଲଗ୍ଇନ୍ କରିନେଇଛି। ଯଦି ଆପଣ ନ ଜାଣନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖେଇବି। ତେବେ ମୁଁ କ୍ଲୋଜ କରିନେଉଛି। ଆପଣ ଦେଖିପାରୁଥିବେ ୟୁଜର ନେମ୍, ପାସୱାର୍ଡ ମୁଁ ଅଲରେଡି କ୍ରିଏଟ୍ କରିସାରିଛି, ତେଣୁ ଏଣ୍ଟର କରିନେଉଛି। ଏଣ୍ଟର କଲା ପରେ ଦେଖିପାରୁଥିବେ କ୍ୟାପଚା, ସେଥିରେ ଏଣ୍ଟର କରିନେବା। ଦେନ୍ ଦେଖିପାରୁଥିବେ ଲଗ୍ଇନ୍ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବା। ଦେଖିପାରୁଥିବେ ଗାଇଜ, ସିଟିଜେନ୍ ପୋର୍ଟାଲର ଆଉ ଏକ ଡ୍ୟାସବୋର୍ଡଟି ଓପେନ୍ ହେଇଗଲା। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ କମ୍ପ୍ଲେଣ୍ଟ, ଆପଣଙ୍କ ନାମ ସବୁ ଶୋ ହେଉଥିବ। ଚାଲନ୍ତୁ, ଆମେ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ guys, add character certificate request ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଆଉ ଏକ ଡ୍ୟାସବୋର୍ଡ ଓପେନ୍ ହେଇଯିବ। ଆପଣ ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ ଦେଖିପାରୁଥିବେ ଆପ୍ଲିକାଣ୍ଟ ଡିଟେଲ୍ସ। ଆପଣ ଆପ୍ଲିକାଣ୍ଟ ଡିଟେଲ୍ସରେ ଆପଣଙ୍କର ସମସ୍ତ ବାୟୋଡାଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। Request raised by gov department, ଆପଣ ଦେଖିପାରୁଥିବେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଯଦି କାମ କରିବା ପାଇଁ ଚାହାନ୍ତି କି ଜବ୍ କରିବା ପାଇଁ ଚାହାନ୍ତି, ତେବେ ୟେସ୍ କରିନେବେ। ଯଦି ପ୍ରାଇଭେଟରେ କରିବା ପାଇଁ ଚାହାନ୍ତି, ତେବେ ନୋ କରିନେବେ। ମୁଁ ପ୍ରାଇଭେଟରେ, ତେଣୁ ନୋ କରୁଛି। UID ଯେଉଁ ଲେଖା ହେଇଛି, ସେଥିରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିନେବେ। Then first name, middle name, last name, ଆପଣ ଆପଣଙ୍କ ଫାର୍ଷ୍ଟ ନେମ୍ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ଏଣ୍ଟର କରିନେବେ। ଯଦି ମିଡିଲ୍ ନେମ୍ ଥିବ, ମିଡିଲ୍ ନେମ୍ ଦେଇଦେବେ। Then relation type, father, mother, guardian, husband, wife, ଆପଣ ଯାହାଙ୍କର ଚାହିଁବେ ଦେଇଦେବେ। ଚାଲନ୍ତୁ, ମୁଁ ଫାଦରଙ୍କର ଦେଇଦେଉଛି। ଦେନ୍ ଗାଇଜ, ରିଲେଟିଭ୍ ନେମ୍, ସେଇ ରିଲେଟିଭ୍, ସେଇ ସମ୍ପର୍କର ନାଁ ଦେଇଦେବେ ଆପଣ। ଚାଲନ୍ତୁ, ମୁଁ ରିଲେଟିଭ୍ ନାମ ଦେଇଦେଉଛି, ବାପାଙ୍କ ନାଁ। ଦେନ୍ ଆଇଡେଣ୍ଟିଫିକେସନ ଟାଇପ୍, ଆପଣଙ୍କର ଯେଉଁ ଆଇଡେଣ୍ଟି ଦେବେ, କ'ଣ ଡକୁମେଣ୍ଟ ଦେବେ ଆପଣ, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ Aadhaar card, any other, arm licence, driving licence, income tax, passport, ration card, voter ID ଅଛି। ଆପଣଙ୍କର ଯାହା ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ସେ ଡକୁମେଣ୍ଟ ଦେଇଦେବେ। ମୁଁ ଆଧାର କାର୍ଡ଼ ଦେଇଦେଉଛି, ସେଥିରେ ଚୁଜ୍ କରିନେଉଛି। ଆଧାର କାର୍ଡ଼ ଚୁଜ୍ କଲା ପରେ ଆପଣ ଦେଖିପାରୁଥିବେ ଆଇଡି ନମ୍ବର, ଆପଣଙ୍କର ଆଧାରର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କର date of birth fill up କରିନେବେ, ଆପଣଙ୍କର ଜନ୍ମ ତାରିଖ। ଦେନ୍ ଇୟର୍ ଅଫ୍ ବାର୍ଥ, ସେଥିରେ ଖାଲି କ୍ଲିକ୍ କରିନେବେ, ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ।
ଦେନ୍ ଗାଇଜ, ସ୍କ୍ରୋଲ୍ କରିନେବେ। ଆପଣ ଦେଖିପାରୁଥିବେ name of the concerned department। ଆପଣ ସେଥିରେ ପ୍ରାଇଭେଟ କମ୍ପାନୀରେ କାମ କରିବା ପାଇଁ ଯଦି ଚାହୁଁଛନ୍ତି, ପ୍ରାଇଭେଟ କମ୍ପାନୀ ଲେଖିନେବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ ଲେଖିନେବେ। ତେବେ ଚାଲନ୍ତୁ, ମୁଁ ସେ ଡିପାର୍ଟମେଣ୍ଟରେ ପ୍ରାଇଭେଟ କମ୍ପାନୀ ଲେଖି ନେଉଛି। Private company. ଦେନ୍ ଗାଇଜ, ଦେଖିପାରୁଥିବେ ପର୍ପୋଜ ଫର୍ ଆପ୍ଲାଇଂ। ଆପଣ ସେଥିରେ ଦୁଇଟି ଅପସନ୍ ଅଛି, ପ୍ରାଇଭେଟ ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭିସ। ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ କରିନେବେ। ଯଦି ପ୍ରାଇଭେଟ ଚାହୁଁଛନ୍ତି, ପ୍ରାଇଭେଟ କରିନେବେ। ଚାଲନ୍ତୁ, ମୁଁ ପ୍ରାଇଭେଟ କରିନେଉଛି। Then guys, purpose for applying this service details। ଆପଣ ସେଥିରେ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ କରିନେବେ। ଯଦି ପ୍ରାଇଭେଟ ଚାହୁଁଛନ୍ତି, ପ୍ରାଇଭେଟ କରିନେବେ। ଚାଲନ୍ତୁ, ମୁଁ ପ୍ରାଇଭେଟ କରିନେଉଛି। ଦେନ୍ ଗାଇଜ, ଦେଖିପାରୁଥିବେ ମୋଡ୍ ଅଫ୍ ରିସିଭିଂ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ by post, in person, online, by fax, other। ଆପଣ ଯେଉଁଥିରେ ରିସିଭ୍ ଚାହାନ୍ତି, ରିସିଭ୍ କରିନେବେ। ମୁଁ ଅନଲାଇନରେ ଚାହୁଁଛି, ତେଣୁ ଅନଲାଇନ୍ କରିନେଉଛି। ଦେନ୍ ଗାଇଜ, ଜେଣ୍ଡର, ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନେବେ, male, female, transgender। Then guys, landline number, ସେ ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣଙ୍କ ପାଖରେ ଥିବ ଦେଇଦେବେ। Then mobile number, then mail ID ଦେଇଦେବେ। ଦେନ୍ ଗାଇଜ, ଆଡ୍ରେସ୍ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର address details total fill up କରିବା ପାଇଁ ପଡ଼ିବ। ଆପଣ ସବୁଠୁ ଦେଖିନେବେ, ଯେଉଁଥିରେ ଷ୍ଟାର ମାର୍କ ଅଛି, ସେଥିରେ ଆପଣ ଫିଲ୍ଅପ୍ କରିବା ପାଇଁ ମ୍ୟାଣ୍ଡେଟୋରୀ। ଦେଖନ୍ତୁ, ଭିଲେଜ, ଟାଉନ୍, ସିଟି, ଆପଣଙ୍କର ଭିଲେଜ ବା ଆପଣଙ୍କ ଗ୍ରାମର ନାମ ଲେଖିନେବେ। ଦେନ୍ ଗାଇଜ, ଆପଣଙ୍କ ତହସିଲ ବା ମଣ୍ଡଳ ସେ ଫିଲ୍ଅପ୍ କରିନେବେ। ଦେନ୍ ସେମ୍ ଫର୍ ପରମାନେଣ୍ଟ, ଆପଣ ଦେଖିପାରୁଥିବେ ସେମ୍ ଫର୍ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର present address and permanent address ଯଦି ସେମ୍, ତେବେ ୟେସ୍ କରିନେବେ, ନଚେତ ନୋ କରିନେବେ। ଦେନ୍ ଗାଇଜ, ସବୁ କିଛି ଫିଲ୍ଅପ୍ କଲା ପରେ ଆପଣ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ କଣ୍ଟ୍ରି ସେ ଅଟୋମେଟିକ୍ ଶୋ ହେବ, ଷ୍ଟେଟ୍ ସେ ଅଟୋମେଟିକ୍ ଶୋ ହେବ। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ଦେନ୍ ଗାଇଜ, ପୋଲିସ ଷ୍ଟେସନ, ଆପଣ ପୋଲିସ ଷ୍ଟେସନ ଚୁଜ୍ କରିନେବେ, ଆପଣଙ୍କର ଥାନା ଚୁଜ୍ କରିନେବେ। ଦେନ୍ ଗାଇଜ, ପିନକୋଡ୍, ଆପଣଙ୍କର ପିନକୋଡ୍ ବା ପୋଷ୍ଟାଲ କୋଡ୍ ଦେଇଦେବେ। Then guys, duration of stay, ଆପଣ ଏହି ଗ୍ରାମରେ ବା ସେହି ଗ୍ରାମରେ ଆପଣ କେତେ ବର୍ଷ ରହି ଆସୁଛନ୍ତି। ଯଦି ଜନ୍ମରୁ ରହି ଆସୁଛନ୍ତି, ତେବେ ଆପଣ କାଉଣ୍ଟିଂ କରିକି ଆପଣଙ୍କ ଇୟର ଦେଇଦେବେ, ମନ୍ଥ ଦେଇଦେବେ। ଚାଲନ୍ତୁ, ମୁଁ ଦେଇଦେଉଛି। ଦେନ୍ ଗାଇଜ, ଭଲ ଭାବେ ଦେଖିନେବେ। ଦେନ୍ ଆପଣ ଦେଖିପାରୁଥିବେ ଆଫିଡେଭିଟ୍, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ, "Do you have any criminal record or any criminal proceeding against you or your family in any part of the country? If yes, provide details." ଯଦି ଆପଣଙ୍କ ଦେଶରେ ଆପଣ କିମ୍ବା ଆପଣଙ୍କ ପରିବାରର କେହି ଯଦି କ୍ରିମିନାଲ ରେକର୍ଡ ଅଛି, ତେବେ ୟେସ୍ କରିନେବେ। ଯଦି କ୍ରିମିନାଲ ରେକର୍ଡ ନାହିଁ, ତେବେ ନୋ କରିନେବେ। ତେଣୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି, ତାଙ୍କର ରେକର୍ଡ କିଛି ନାହିଁ, ତେଣୁ ମୁଁ ନୋ କରିନେଉଛି। Then "All the information provided in the form is true", ମୁଁ ସେଥିରେ ଟିକ୍ କରିନେଉଛି, ଆପଣ ସେଥିରେ ଟିକ୍ କରିନେବେ। ଦେନ୍ ଗାଇଜ, ଡକୁମେଣ୍ଟ ଯୋଉ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, "Uploaded file size should not be greater than 2048 KB." ଆପଣ 2048 କେବିରୁ ଅଧିକ ଆପଣ କେବେ ବି ଫଟୋଟି କିମ୍ବା ଡକୁମେଣ୍ଟଟି କ୍ରିଏଟ୍ କରିବେ ନାହିଁ। ତାଠୁ ତଳେ କ୍ରିଏଟ୍ କରିକି ଆପଣ ଅପଲୋଡ କରିନେବେ। ଆପଣ ଦେଖିପାରୁଥିବେ ଚୁଜ୍ ଫାଇଲ୍ ଯୋଉ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ଯାହା ଡକୁମେଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି, କ୍ୟାମେରା, କ୍ୟାମକର୍ଡର, ଫାଇଲ୍ସ, ଆପଣ ଯୋଉଥିରେ ରଖିଥିବେ। ଯଦି ରିସେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ରିସେଣ୍ଟ ଆପଣ ଫଟୋ କ୍ୟାପଚର କରିନେବେ। ଚାଲନ୍ତୁ, ମୁଁ ଫାଇଲ୍ସରେ ରଖିଛି, ତେଣୁ ମୁଁ କ୍ଲିକ୍ କରିନେଉଛି। Then guys, upload address proof, ଏଇ ଡକୁମେଣ୍ଟଟି ଆଡ୍ରେସ୍ ପ୍ରୁଫ୍ ପାଇଁ ୟୁଜ୍ କରୁଛନ୍ତି, ତେଣୁ ସେଥିରେ ଅପଲୋଡ କରିନେବେ। Then guys, upload identity proof, ସେଥିରେ ମଧ୍ୟ ଚୁଜ୍ ଫାଇଲରେ କ୍ଲିକ୍ କରିକି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣ ଅପଲୋଡ କରିନେବେ। ଦେନ୍ ଅପଲୋଡ ଆଇଡେଣ୍ଟିଟି ପ୍ରୁଫ୍ରେ କ୍ଲିକ୍ କରିନେବେ। ଦେନ୍ ଗାଇଜ, ଅପଲୋଡ ଫଟୋଗ୍ରାଫ, ଆପଣ ଚୁଜ୍ ଫାଇଲରେ କ୍ଲିକ୍ କରିନେବେ। ତାପରେ ଏକ ଫଟୋ ଅପଲୋଡ କରିନେବେ। ଫାଇଲକୁ ଯିବେ, ଦେନ୍ ଗ୍ୟାଲେରୀକୁ ଯାଇକି ଆପଣ ଯେଉଁ ଫାଇଲରେ ଫଟୋ ସେଭ୍ କରିକି ରଖିଥିବେ, ତାକୁ ଅପଲୋଡ କରିନେବେ ଅପଲୋଡ ଫଟୋଗ୍ରାଫରେ କ୍ଲିକ୍ କରିକି। ତାପରେ ଗାଇଜ, ସବୁ କିଛି ଠିକ୍ ଭାବେ ଦେଖିନେବେ, ଫିଲ୍ଅପ୍ ଠିକ୍ ହେଇଛି କି ନ ହେଇଛି। ଆପଣଙ୍କର ସବୁ କିଛି ଆଡ୍ରେସ୍ ଦେଖିନେବେ, ଡକୁମେଣ୍ଟ ଦେଖିନେବେ। ତଳେ ଥିବା ସବମିଟ୍ ବଟନରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଇ ଚାଲାଣ ୱେବସାଇଟକୁ ସେ ରିଡାଇରେକ୍ଟ ହେଇଯିବ। ଆପଣ ଦେଖିପାରୁଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍, ₹50 ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରୁ କଟିବ। ଆପଣ ସବୁ କିଛି ଠିକ୍ ଭାବରେ ଦେଖିଲା ପରେ ଆପଣ ନେକ୍ସଟ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ।
ସେଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ debit, net banking, UPI, wallet, other the counter। ଆପଣଙ୍କର ଯେଉଁ ବ୍ୟାଙ୍କ ଆପଣ ଚୁଜ୍ କରିନେବେ। ଚାଲନ୍ତୁ, ମୁଁ ନେଟ୍ ବ୍ୟାଙ୍କ କ୍ଲିକ୍ କରିନେଉଛି। ନେଟ୍ ବ୍ୟାଙ୍କିଂ କ୍ଲିକ୍ କଲା ପରେ ଅନେକ ଗୁଡ଼ିଏ ବ୍ୟାଙ୍କ ଶୋ ହେବ। ଆପଣଙ୍କର ଯେଉଁ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ ଅଛି, ସେ ବ୍ୟାଙ୍କ ଚୁଜ୍ କରିନେବେ। ମୁଁ ICICI choose କରିନେଉଛି। ICICI choose କଲା ପରେ ଗାଇଜ, ଦେଖିପାରୁଥିବେ ସିଲେକ୍ଟ ପେମେଣ୍ଟ ମୋଡ୍। ଆପଣ ରିମାର୍କ, ଆପଣ ପେ କି ଯାହା କିଛି ଆପଣଙ୍କର ରିମାର୍କ ଲେଖିନେବେ। ଦେନ୍ guys, accept term and condition click କରିନେବେ। ଦେନ୍ କ୍ୟାପଚା ଯେଉଁଭଳି ଭାବରେ ଲେଖା ହେଇଛି, ଆପଣ ସେଇଭଳି ଫିଲ୍ଅପ୍ କରିନେବେ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, "You will be redirect to the ICICI Bank website for online transaction." ଯଦି ଆପଣ ରିଡାଇରେକ୍ଟ ଚାହୁଁଛନ୍ତି ICICI bank ୱେବସାଇଟ୍କୁ, ତ ଆପଣ ୟେସ୍ କରିନେବେ। ଚାଲନ୍ତୁ, ମୁଁ ୟେସ୍ କରିନେଲି। ଦେନ୍ guys, pay as corporate user, pay as retail user। ଆପଣ ଯଦି କର୍ପୋରେଟ୍, ସେଥିରେ କ୍ଲିକ୍ କରିନେବେ। ମୁଁ ରିଟେଲ ୟୁଜର, ତେଣୁ ସେଥିରେ କ୍ଲିକ୍ କରିନେଉଛି। ଦେନ୍ ଗାଇଜ୍, ୟୁଜର ID, ଆପଣଙ୍କର ୟୁଜର ID enter କରିନେବେ। ଦେନ୍ ପାସୱାର୍ଡ଼ ଏଣ୍ଟର କରିନେବେ। ଦେନ୍ ଗାଇଜ୍, ଲଗ୍ଇନ୍, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ୍, ଆପଣଙ୍କର ପେ ଫ୍ରମ୍ ଆକାଉଣ୍ଟ, ଆପଣଙ୍କର ଆକାଉଣ୍ଟ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଆକାଉଣ୍ଟ ନେଟ୍ ବ୍ୟାଙ୍କିଂରେ ସିଲେକ୍ଟ ହେଇଥିବ, ସେଇ ଆକାଉଣ୍ଟ ଆପଣ କ୍ଲିକ୍ କରିନେବେ। ଦେନ୍ ରିଜେକ୍ଟ ରିମାର୍କ, ଆପଣ ଯଦି ରିଜେକ୍ଟ ପାଇଁ ଚାହୁଁଛନ୍ତି, ରିମାର୍କ ଲେଖିନେବେ। ଚାଲନ୍ତୁ, ଆମେ କଣ୍ଟିନ୍ୟୁ କ୍ଲିକ୍ କରିନେବା। କଣ୍ଟିନ୍ୟୁର କ୍ଲିକ୍ କଲା ପରେ ଗାଇଜ୍, ଆପଣଙ୍କ ଫୋନକୁ ଏକ OTP ଯିବ। ଆପଣ ସେ OTP enter କରିକି ସବମିଟ୍ କରିନେବେ। ଚାଲନ୍ତୁ, ଆମେ OTP enter କରିକି ସବମିଟ୍ କରିନେବା। ଦେନ୍ ଗାଇଜ୍, ସବମିଟ୍, ସେଥିରେ କ୍ଲିକ୍ କରିନେବେ। ଦେନ୍ ଗାଇଜ୍, ଦେଖିପାରୁଥିବେ ଡାଉନଲୋଡ୍ PDF, ସେଥିରେ କ୍ଲିକ୍ କରିନେବେ। ତାକୁ ଡାଉନଲୋଡ୍ କରିକି ଆପଣ କ୍ଲିକ୍ କରିନେବେ। ଆପଣ ଦେଖିପାରୁଥିବେ ଡାଉନଲୋଡ୍ ଚାଲାଣ, ସେଥିରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଚାଲାଣଟି ଦେଖିନେବେ। ଓପେନ୍ କରିନେବେ। ଆପଣ ଦେଖିପାରୁଛନ୍ତି, ଆପଣ ଯେଉଁ ପେମେଣ୍ଟ କଲେ ତାରି ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ରିସିପ୍ଟ ଆପଣ ଦେଖିନେଲେ। ଆପଣଙ୍କର ସର୍ଭିସ ରିକ୍ୱେଷ୍ଟ ନମ୍ବର ନିହାତି ଜରୁରୀ। ଆପଣଙ୍କର ସର୍ଭିସ ରିକ୍ୱେଷ୍ଟ ନମ୍ବର ଯଦି ଥିବ, ତେବେ ଆପଣ ଚେକ୍ ଷ୍ଟାଟସକୁ ଯାଇକି ଆପଣ ଚେକ୍ କରିପାରିବେ। ତେଣୁ ସର୍ଭିସ ରିକ୍ୱେଷ୍ଟ ନମ୍ବର ନିହାତି ଜରୁରୀ। ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଆମେ ଚାଲନ୍ତୁ, ଆମ ଷ୍ଟାଟସ୍ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ସର୍ଚ୍ଚ ଷ୍ଟାଟସ୍, ସେଥିରେ କ୍ଲିକ୍ କରିନେବେ। ଟାଇପ୍ ଅଫ୍ ସର୍ଭିସ, ସେଥିରେ ଆପଣ ସିଲେକ୍ଟ କରିନେବେ। ଦେନ୍ ନାମ ଲେଖିନେବେ। ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଚୁଜ୍ କରିନେବେ। ଦେନ୍ ଆପଣ ଇୟର ଚୁଜ୍ କରିନେବେ। ସର୍ଭିସ ରିକ୍ୱେଷ୍ଟ ନମ୍ବର ଏଣ୍ଟର କରିନେବେ। ଦେନ୍ ଗାଇଜ୍, ସାଇଡ଼ରେ ଦେଖିପାରୁଥିବେ ସର୍ଚ୍ଚ, ସର୍ଚ୍ଚରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର service request ID, record status, ଆପଣ ପ୍ରିଣ୍ଟ ଯେଉଁ ଲେଖା ହେଇଛି, ଆପଣ ସେଥିରେ କ୍ଲିକ୍ କରିକି ଆପଣଙ୍କର ପ୍ରିଣ୍ଟ ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ୍ କରିନେବେ। ଦେନ୍ ଡାଉନଲୋଡ୍ ହେଇଯିବ। ଆପଣ ଓପେନରେ କ୍ଲିକ୍ କରିକି ସାର୍ଟିଫିକେଟଟି ଦେଖିନେବେ। ଆପଣ ଯେଉଁ ଆପ୍ଲାଏ କରିଥିବେ ସର୍ଭିସ ରିକ୍ୱେଷ୍ଟ ରିସିପ୍ଟ, ଆପଣ ଏଇଭଳି ଭାବରେ ଦେଖିନେବେ। ତାକୁ ସ୍କ୍ରିନସଟ୍ କିମ୍ବା ଡାଉନଲୋଡ୍ କରିକି ରଖିନେବେ। ଯଦି ଆପ୍ଲାଏ ଆପ୍ରୁଭ୍ ହେଇଗଲା, ତେବେ ଆପଣଙ୍କର ସାର୍ଟିଫିକେଟଟି ଆପଣ ଡାଉନଲୋଡ୍ କରିନେବେ। ତେବେ ଆଜି ପାଇଁ ଏତିକି। ସରି ଫ୍ରେଣ୍ଡସ୍, ଭିଡ଼ିଓ କ୍ୱାଲିଟି ଏତେ ଭଲ ନୁହଁ, ତେଣୁ ମୁଁ କ୍ଷମା ମାଗି ନେଉଛି। ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ଜାଣନ୍ତୁ, ଶିଖନ୍ତୁ। ଯଦି ଜାଣି ନ ପାରନ୍ତି, ତେବେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଜଣେଇବେ। ରହୁଛି, ଆଜି ପାଇଁ ଏତିକି। ଜୟ ହିନ୍ଦ।